ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ନ୍ୟୁଜ୍ର ମହାପ୍ରଭାବ। 48 ଘଣ୍ଟା ଭିତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଏହି ବ୍ଲକର କର୍ମଚାରୀ ଚେଇଁ ଉଠିଲେ ଏବଂ ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଏହି ଟେପ୍ ଗୁଡ଼ାକ ଲଗାଇଛନ୍ତି। ଏହି ଅମୃତଧାରାରେ ଟେପ୍ ନଥିଲା, ଯାହାଫଳରେ କି ଏହି 22 ଗୋଟି ପଞ୍ଚାୟତରେ ଯେଉଁ ବ୍ଲକଟା ଘେରି ରହିଥିଲା, ସବୁ ଯାତ୍ରୀ ଏଇଠାରେ ପାଣି ପିଇବା ପାଇଁ ସେମାନେ ହନ୍ତସନ୍ତ ହେଉଥିଲେ, ମାନେ ପାଣି ଟୋପାଏ ମଧ୍ୟ ମିଳୁନଥିଲା। କିନ୍ତୁ ଯେତେବେଳେ ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ଜିରୋ ଗ୍ରାଉଣ୍ଡକୁ ଆସିଲା ଏବଂ ଖବର ପ୍ରସାରଣ କଲା, ଖବର ପ୍ରସାରଣ କର 48 ଘଣ୍ଟା ଭିତରେ ଚେଇଁ ଉଠିଲା ଏହି ବ୍ଲକ ଅଧିକାରୀ, ପ୍ରଶାସନ ଏବଂ ତୁରନ୍ତ ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଦୁଇ ଗୋଟି ଟେପ୍ ଲଗାଇଛନ୍ତି। ଆଗରୁ ଯଦି ନ୍ୟୁଜ୍ ପ୍ରସାରଣ ନ ଆଗରୁ ଯଦି ଏମାନେ ଏହି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଏହି ଯେଉଁ 22 ଗୋଟିଏ ପଞ୍ଚାୟତର ଯେଉଁ ଯାଆସ କରୁଛନ୍ତି, ଏହି ଜାଗାରେ ଷ୍ଟପ୍ କରୁଛନ୍ତି, ତାଙ୍କର ଯେଉଁ ବ୍ଲକର କାର୍ଯ୍ୟଗୁଡ଼ିକ ସେମାନେ ତୁଲାଉଛନ୍ତି, କିନ୍ତୁ ସେମାନେ ପାଣି ପିଇବା ପାଇଁ ଟୋପାଏ ପାଣି ମଧ୍ୟ ମିଳୁନଥିଲା। କିନ୍ତୁ ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ଯେତେବେଳେ ଏହି ଜିରୋ ଗ୍ରାଉଣ୍ଡକୁ ଆସିଲା, ନ୍ୟୁଜ୍ ପ୍ରସାରଣ କଲା, ନ୍ୟୁଜ୍ ପ୍ରସାରଣ କଲା ପରେ ଏହି ପ୍ରଶାସନ ଚେଇଁ ଉଠିଲା, ନ୍ୟୁଜ୍ ବାଜିଲା, ଟେପ୍ ଲାଗିଲା। ଏଇଟା ହେଉଛି ଏହି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁନଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।